ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନାଘଟା ଭିତରେ ଏକଥା ଶୁଣିବାକୁ ମିଳୁଥିଲା, ଚର୍ଚ୍ଚା ହେଉଥିଲା ଯେ ପୂର୍ବରୁ ନିଶ୍ଚିତ ଭାବେ କେବେ ନା କେବେ ତେଲର ମୂଲ୍ୟ ବୃଦ୍ଧି ଘଟିବ ପେଟ୍ରୋଲ ଏବଂ ଡିଜେଲର। ଏବଂ ଆଜି ବଢିଲା ପରେ, ମୂଲ୍ୟ ବୃଦ୍ଧି ଘଟିଲା ପରେ କେତେକ ପେଟ୍ରୋଲ ପମ୍ପରେ ଅହେତୁକ ଭାବେ ଲୋକମାନଙ୍କର ଭିଡ଼ ଜମିଛି। କାରଣ ମଧ୍ୟ ଜଣାପଡୁନି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ଗୋଲବଜାର ପେଟ୍ରୋଲ ପମ୍ପରେ। ଆପଣ ଦେଖନ୍ତୁ, ବର୍ଦ୍ଧିତ ଯୋଉ ଅଛି ପେଟ୍ରୋଲର ବର୍ଦ୍ଧିତ ମୂଲ୍ୟ ମଧ୍ୟ ଏଠି ଡିସପ୍ଲେ ହେଉଛି। ଆପଣ ଦେଖିପାରୁଥିବେ, 105 ଟଙ୍କା 1 ପଇସା ରହିଛି ପେଟ୍ରୋଲର ଲିଟର ପିଛା ମୂଲ୍ୟ, ଯାହା ଆପଣ ଦେଖୁଛନ୍ତି। ପେଟ୍ରୋଲର ଯୋଉ ବଢିଛି ମୂଲ୍ୟ, ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୋଉମାନେ ରହିଛନ୍ତି ସାଧାରଣ ଲୋକମାନଙ୍କୁ, ସେମାନଙ୍କ ଉପରେ ନିଶ୍ଚିତ ପ୍ରଭାବ ପକେଇବ। କିନ୍ତୁ ଏ ଭିତରେ ଗୋଟେ ଉଦ୍ବେଗଜନକ କଥା ହଉଛି, କେତେକ ପେଟ୍ରୋଲ ଟାଙ୍କିରେ ଅଯଥା ଭିଡ଼ ଜମିବା ଲାଗିଛି। 3 ଟଙ୍କା ବଢିଲା, କଣ କହିବେ ଆପଣ? ଆଶା କରୁଥିଲେ ବଢିବ ବୋଲି ଭାବୁଛନ୍ତି?
ନାଇଁ।
3 ଟଙ୍କା ଚଳିବ ନା ଅଧିକ ବାଧିବ?
ନିଶ୍ଚିନ୍ତ ବାଧିବ, ନିଶ୍ଚିନ୍ତ ବାଧିବ।
ତେଲ ତ ପକେଇବାକୁ
ଯଦି ତେଲ ବଢୁଛି, ସବୁ ବି ଇନକମ ବି ସେଇ ହିସାବରେ ବଢିବା ଦରକାର, ଭଲ ଲାଗିବ।
ଏଠି ଜଣେ ରହିଛନ୍ତି, ପ୍ରତିକ୍ରିୟା ନେବା। ଏବଂ ତେଲ ରେଟ୍ ବୃଦ୍ଧି ବଲେ ଆପଣ ଭାବୁଥିଲେ କି ଯେହେତୁ ଯୁଦ୍ଧ ପରିସ୍ଥିତି ଚାଲିଛି, ବଢିବ ତେଲ?
ସବୁ ଜିନିଷର ତ ରେଟ୍ ବଢୁଛି, ଆଉ ତେଲ ଜିନିଷ ତେଲର ବି ବଢିବ।
ମଧ୍ୟ ବଢିବ ଭାବୁଥିଲେ ଆପଣ? 3 ଟଙ୍କା ପ୍ରକୃତରେ ଇଏ କେତେ ଦୂର କଷ୍ଟ ହଉଛି ନା ଆହୁରି କମ ବଢିଥିଲେ ହେଇଥାନ୍ତା?
ହଁ, ଟିକେ କମ ବଢିଥିଲେ ହେଇଥାନ୍ତା।
ଯେ ଏଠି ରହିଛନ୍ତି ଓନରଙ୍କ ପ୍ରତିକ୍ରିୟା ନେବା। ତେବେ ବଡ କଥା ହଉଛି, ସମ୍ବଲପୁରରେ ଯଦିଓ ଭୁବନେଶ୍ୱର ଭଳି, ପୁରୀ ଭଳି ସ୍ଥିତି ଉତ୍ପନ୍ନ ହୋଇନାହିଁ, ତା ସତ୍ତ୍ୱେ ମଧ୍ୟ ଏଠି ବୁର୍ଲା ପେଟ୍ରୋଲ ପମ୍ପରେ ଖାସ କରି ଯଦି କହିବା, ସେଠି ଅସମ୍ଭବ ଭିଡ଼। ଆଜି ସକାଳୁ ପ୍ରାୟ 250ରୁ ଅଧିକ ଲୋକ ଏବେ ମଧ୍ୟ ସେଠି ରହିଛନ୍ତି ବୁର୍ଲା ପେଟ୍ରୋଲ ପମ୍ପରେ। ଆଚ୍ଛା, ଆମେ ପ୍ରତିକ୍ରିୟା ନେବା। ପ୍ରକୃତରେ କେତେ ବଢିଲା ଏବଂ ଆପଣମାନେ କେତେବେଳେ ଜାଣିଲେ ବୃଦ୍ଧି ବିଷୟରେ?
ସାର୍, ଏଇଟା, thank you. ଏଇଟା ସାର୍ 3 ଟଙ୍କା 22 ପଇସା ପେଟ୍ରୋଲରେ ବଢିଛି ଆଉ 3 ଟଙ୍କା 18 ପଇସା ଡିଜେଲରେ ବଢିଛି। ଆମେ ସାର୍ କାଲି ଲେଟ୍ ନାଇଟ୍ 2ଟା ପରେ ଜଣା ପଡ଼ିଲା ଆମର ହ୍ୱାଟ୍ସଆପରେ ଆଉ ନ୍ୟୁଜ୍ରେ ଯାହା ଆମେ ଦେଖିଲୁ। ଆଉ ସକାଳ 6ଟାରୁ ଏଇଟା ଲାଗୁ ହେଇଛି ସାର୍। ଯୋଉଟା ରେଟ୍ଟା ସବୁ ବଢିଛି, ଏଇଟା ସବୁ କ୍ରୁଡ୍ ଅଏଲ୍ ଯୋଉଟା ଇନକ୍ରିଜ ହେଇଛି।
ଆଚ୍ଛା, ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ମହଜୁଦ ଅଛି ନା ନାହିଁ, ନା ଆପଣଙ୍କ କିଛି ଲିମିଟେସନ ଅଛି କି ବାଇକ୍ ଆମେ 100 ଟଙ୍କା, 200 ଟଙ୍କା ଦେବୁ ସେମିତି?
ଆମେ ଶୁଣୁଛୁ ବୁର୍ଲାରେ ବି ଆମର ଟାଙ୍କି ଅଛି, ସେଠି ଲୋକମାନେ ବହୁତ ପ୍ୟାନିକ କରିଯାଇଛନ୍ତି। ମୁଁ ଜାଣିନି ସାର୍ କାହିଁ ପାଇଁ, କୋଉଠି ପାଇଁ। ଆମେ ଅପିଲ କରୁଛୁ ଲୋକମାନଙ୍କୁ, ବିଲକୁଲ ପ୍ୟାନିକ କରିବେନି ସାର୍। କମ୍ପାନୀ ପାଖରେ ବହୁତ ତେଲ ଅଛି, ଯେତିକି ତେଲ ଦରକାର ସେତିକି ତେଲଟା ମିଳିବ।
ଓ both petrol, diesel?
Petrol, diesel both. There is no limitations କି ଆମେ 100 ଟଙ୍କା ଦେବୁ ନା 200 ଟଙ୍କା ଦେବୁ। ଯେତିକି ଆପଣ ଗାଡ଼ିରେ ତେଲ ଦରକାର, ମୁଁ ଆମର ଅପିଲ ଯେ ଷ୍ଟୋରେଜ କରିବେନି, ପର୍ଯ୍ୟାପ୍ତ ମାତ୍ରାରେ ତେଲ ଅଛି ଆଉ ତେଲ ମିଳିବ।
କିନ୍ତୁ ବୁର୍ଲାରେ ଯଦି ଦେଖାଯାଉଛି, ଏବେ ବି 250ରୁ ଅଧିକ ଲୋକ ସେଠି ଅଛନ୍ତି, ଆମେ ଯାହା ଭିଡିଓ ଚିତ୍ର ଦେଖୁଥିଲୁ।
ଆଜ୍ଞା, ଅଛି। ଆମେ ତ ଆଜି ସକାଳୁ ଆମେ ସେଟା ଅପିଲ କରୁଛୁ ଲୋକମାନଙ୍କୁ, କାହିଁ ସେମିତି ପ୍ୟାନିକ କରୁଛନ୍ତି ଆମେ ଜାଣିପାରୁନୁ। ସରକାର ବି କହୁଛି ପର୍ଯ୍ୟାପ୍ତ ମାତ୍ରାରେ ତେଲ ଅଛି, ଆମେ ବି କହୁଛୁ ଆମ ପାଖରେ ବି ଷ୍ଟକ୍ ଅଛି ଆଉ ଆମେ ତେଲ ଦେବୁ। ଆମର କିଛି ଲିମିଟେସନ୍ସ ବି ନାହିଁ ସାର୍, ଯେ ଏତିକି ଲିମିଟେସନରେ ଆମେ ତେଲ ଦେବୁ ବୋଲିକି।
ଏଠି ସମ୍ବଲପୁରରେ ସେମିତି ସ୍ଥିତି ବୋଧେ ହେଇନି, ବୁର୍ଲା ଭଳିଆ ସ୍ଥିତି ବୋଧେ ସମ୍ବଲପୁର ହେଇନି, ଅତ୍ୟଧିକ ମାତ୍ରାଧିକ।
ନା, ସମ୍ବଲପୁରରେ ସେମିତି ନାହିଁ। ଲୋକମାନେ ଆରାମରେ ଲାଇନରେ ଲାଗିକି ତେଲ ନେଉଛନ୍ତି ଆଉ କିଛି ସେମିତି ପ୍ୟାନିକ ବାଇଙ୍ଗ ବି ନାହିଁ।
କଣ ପାନିକର ସମ୍ଭାବ୍ୟ କାରଣ କଣ ହେଇପାରେ? କାହିଁକି ପାନିକ ହଉଛନ୍ତି ଲୋକ?
ସାର୍, ଏଇଟା ଯୋଉ ଇରାନର ଯୋଉ ୱାର ଚାଲିଛି, ସେମାନେ ବୋଧେ ଭାବୁଥିବେ ଯେ ସର୍ଟେଜ ହେଇଯାଇଛି, ତେଲ ସର୍ଟେଜ ହେଇଯାଇଛି ନା କଣ ହେଇଛି ସାର୍। ବଟ୍ ଗଭର୍ଣ୍ଣମେଣ୍ଟ ବି କହୁଛି କିଛି ସର୍ଟେଜ ନାହିଁ, ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟୋରେଜ ଅଛି ଗଭର୍ଣ୍ଣମେଣ୍ଟ ପାଖରେ। ଆମ ପାଖରେ ବି ସାର୍ ଷ୍ଟକ୍ ପର୍ଯ୍ୟାପ୍ତ ମାତ୍ରାରେ ଅଛି। ଯେହେତୁ ସେମିତି କିଛି ତ ଆମ ପାଖରେ ବି ସେମିତି କିଛି ନ୍ୟୁଜ୍ ନାହିଁ ଯେ ସର୍ଟେଜ ଅଛି ବୋଲିକି ତେଲର।
ଆପଣମାନେ ଆସ୍ୟୋର କରିବେ କି ଯୋଉ ସମ୍ବଲପୁର ଯୋଉମାନେ ଲୋକମାନେ ଅଛନ୍ତି, ବାଇକ୍ ଚାଳକ ବା କାର ମାଲିକମାନେ, ଯେ ଆପଣଙ୍କର ଆବଶ୍ୟକ ଅନୁସାରେ ଯେତିକି ତେଲ ଆପଣ ଆସନ୍ତୁ, ପେଟ୍ରୋଲ ହଉ କି ଡିଜେଲ ହଉ, ଆମେ ଦେଇପାରିବୁ?
ଆଜ୍ଞା, ଆଜି ୱାରଟା ଲାଷ୍ଟ 1.5 ମନ୍ଥସରୁ ଚାଲିଛି, ଏ ସିଚୁଏସନଟା ହେଇଛି। ଆମେ ସିଓର କରୁଛୁ ଯେ ସମ୍ବଲପୁର ଆଉ ଆଖପାଖ ଏରିଆରେ ବିଲକୁଲ ସର୍ଟେଜ ନାହିଁ। ଆପଣ ଆସନ୍ତୁ, 200 ଟଙ୍କା ନା 300 ଟଙ୍କା, ଯେତିକି ଆପଣ ବାଇକରେ ଗାଡ଼ିରେ ଯେତିକି ତେଲ ଦରକାର ସେତିକି ନିଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
ନିଶ୍ଚିତ ଗୋଟେ ଆଶ୍ୱସ୍ତ କଥା।
ବୋଧ ହୁଏ ଯେହେତୁ ବିଭିନ୍ନ ଜିଲ୍ଲାରେ, ଭୁବନେଶ୍ୱର, ପୁରୀ ସମେତ ଅନ୍ୟ କେତେକ ସ୍ଥାନରେ ଯେହେତୁ ବର୍ତ୍ତମାନ ସେ ସମସ୍ୟା ଦେଖାଦେଇଛି, ବୋଧ ହୁଏ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ସେଥିପାଇଁ ଲୋକମାନେ ଭୟଭୀତ, ଆଶଙ୍କିତ ଅଛନ୍ତି, ବୋଧ ହୁଏ ତେଲ ସରିଯିବ, ଆମେ ତେଲ ପାଇବୁ ନାହିଁ, ସେଇଥିପାଇଁ ଅସମ୍ଭବ।
ଓକେ, ତ ଏ ଭିଡ଼ ବା ଏ ତୈଳ ସଙ୍କଟ ଭିତରେ କିନ୍ତୁ ସଞ୍ଜୟ, ସମ୍ବଲପୁର ବା ଏ ପେଟ୍ରୋଲ ପମ୍ପରୁ ଗୋଟେ ପଜିଟିଭ ଖବର ଆସୁଛି, ଯାହା ପେଟ୍ରୋଲ ପମ୍ପର ଅଧିକାରୀ ଜଣଙ୍କ କହିଲେ ଯେ କୌଣସି ଲିମିଟେସନ ନାହିଁ ଏବଂ ସଫିସିଏଣ୍ଟ ଷ୍ଟକ୍ ଏପର୍ଯ୍ୟନ୍ତ ବି ତାଙ୍କ ପାଖରେ ଯାହା ଖବର ସଫିସିଏଣ୍ଟ ଷ୍ଟକ୍ ଅଛି, ଯେତେବେଳେ ବି ଲୋକେ ଚାହିଁବେ ଯାଇ ପେଟ୍ରୋଲ ଭରି ପାରିବେ ସମ୍ବଲପୁର। ଏ ଚିତ୍ର ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି, ଆମ ସହଯୋଗୀ ଚିଫ୍ ରିପୋର୍ଟର ପୁରୀରୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ପୁରୀରେ ଚିତ୍ର କଣ ସାମ୍ନାକୁ ଆସୁଛି? ଅବଶ୍ୟ ପ୍ରବଳ ଭିଡ଼ ତ ପରିଲକ୍ଷିତ ହେଉଛି ସବୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଆମେ ଦେଖିବା ପାଇଁ ପାଉଛୁ। ଯୋଗାଣ ସଚିବ ମଧ୍ୟ କହିଥିଲେ ଯେ ଷ୍ଟକ୍ ସଫିସିଏଣ୍ଟ ଅଛି, କିଛି କିଛି ପେଟ୍ରୋଲ ପମ୍ପରେ ମ୍ୟାନେଜମେଣ୍ଟର ସମସ୍ୟା, ଏଇଥିପାଇଁ ହିଁ ଏ ଭିଡ଼ ହେଉଛି। ଚିତ୍ର କଣ ପୁରୀରୁ? ମଧୁସୂଦନ, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ ପୁରୀର ପେଟ୍ରୋଲ ପମ୍ପ ଗୁଡ଼ିକରେ ଚିତ୍ର କଣ ଆସୁଛି? ଗୋଟିଏ ପଟରେ ଷ୍ଟକ୍ ନଥିବା, ସରିଯିବା ଏ ଆଶଙ୍କା ଚର୍ଚ୍ଚା ଭିତରେ ଲୋକଙ୍କର ଭିଡ଼, ଅନ୍ୟପଟରେ ପ୍ରାଇସ୍ ବି ହାଇକ୍ ହୋଇଛି। ଅବଶ୍ୟ ପ୍ରାଇସ୍ ହାଇକ୍ର ଯେତିକି ପ୍ରଭାବ ପଡୁନାହିଁ, ଲୋକଙ୍କ ଭିତରେ ଆଶଙ୍କା ଷ୍ଟକ୍ କାଳେ ସରିଯିବ। ତ ଇଏ ଭିଡ଼ ଭିତରେ ପୁରୀରେ ବି ସେଇ ସମାନ ଚିତ୍ର ଆସୁଛି କି, ସମାନ ଦୃଶ୍ୟ ଦେଖିବା ପାଇଁ ମିଳୁଛି କି ପେଟ୍ରୋଲ ପମ୍ପରେ?
ଦେଖନ୍ତୁ, 104 ଟଙ୍କା 79 ପଇସାରେ ଆଜି ପେଟ୍ରୋଲ ବିକା ଯାଉଛି, କିନ୍ତୁ କେଉଁଠି ନା କେଉଁଠି ପ୍ରାଇସ୍ ଉପରେ ସାଧାରଣ ଲୋକମାନେ ବିଶେଷ କରି ଗୁରୁତ୍ୱ ଦଉନାହାନ୍ତି। ଏବଂ ଦୁଇଟି ଚିତ୍ର ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଯେ ଗୋଟେ ରହିଛି 104 ଟଙ୍କା 79 ପଇସା ପେଟ୍ରୋଲ, 96 ଟଙ୍କା 27 ପଇସା ହେଉଛି ଡିଜେଲ। ଏବଂ ଆଉ ଗୋଟେ ଚିତ୍ର ଦେଖେଇବି ଯେ କିଭଳି ଭାବେ ଲମ୍ବା ଧାଡି ଲାଗିଛି ଏବଂ ମୋଟର ସାଇକେଲ ଧରିକିରି ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସୁଯୋଗ ମିଳିବ ଏବଂ ସେମାନେ ପେଟ୍ରୋଲ ପକାଇବେ। ଏବଂ ଆଉ ଗୋଟେ ଦେଖେଇବାକୁ ଚେଷ୍ଟା କରିବି, ଇଏ ଟିଣ ବାକ୍ସ ଦେଖିପାରୁଥିବେ, ଟିଣ, ତେଲ ଟିଣ, ଘିଅ ଟିଣ। ଇଏ ଗୋଟେ ସମ୍ବେଦନଶୀଳ ଚିତ୍ର ଏବଂ ଦୁଃଖ ଆଉ ବିଡ଼ମ୍ବନାର ଚିତ୍ର ଯେ କିଭଳି ଭାବେ ପେଟ୍ରୋଲ ପକେଇବା ପାଇଁ ତ ଯାହା ଆସୁଛନ୍ତି, କିନ୍ତୁ ଟିଣ ଧରିକିରି ଆସିଛନ୍ତି, ଟିଣରେ ବୋହି ନେବେ ଏବଂ ଗୋଟେ ଅସାଧୁ ବ୍ୟବସାୟ ଅର୍ଥ 104 ଟଙ୍କା 79 ପଇସାରେ ପେଟ୍ରୋଲ କିଣିବେ, 160, 180, 190, 200 ଟଙ୍କାରେ ପେଟ୍ରୋଲ ବିକ୍ରି କରିବେ। ଇଏ ଗୋଟେ କେଉଁଠି ନା କେଉଁଠି ବଡ ଆଚମ୍ବିତ କରୁଛି ପୁରୀ ସହରରେ। କେଉଁଠି ନା କେଉଁଠି ଅସାଧୁ ବ୍ୟବସାୟୀ ମାନଙ୍କର ଗୋଟେ ମାନେ ଯେମିତି କହିପାରିବା ଯେ ଇଏ ଗୋଟେ ପ୍ରୟାସ ଯେ କିଭଳି ଭାବେ ସେମାନେ ଅସାଧୁ ବ୍ୟବସାୟ କରିବେ। ଆମେ କିଛି ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ଅସାଧୁ ବ୍ୟବସାୟ କରିବା ପାଇଁ ଆସିଛନ୍ତି ଟିଣ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ସମୟ ଧରି ଆପଣ ଠିଆ ହେଲେଣି?
2 ଘଣ୍ଟା ହେଲାଣି, 2 ଘଣ୍ଟା।
2 ଘଣ୍ଟା। ଆପଣ ଭାବୁଛନ୍ତି ଯେ ଏଇ ଯୋଉ ଦେଖୁଛନ୍ତି ଟିଣ ଜାର୍କିନରେ ନଉଛନ୍ତି, ତାର ଇମ୍ପାକ୍ଟ ପଡିବ?
ସବୁ ପଡ଼ିବ।
ହଁ,
ଏଟା ପଡ଼ିବ, ଏଟା ଖରାପ ପଡ଼ିବ ଆଗ ପାଇଁକା। ଲୋକ ହଇରାଣ ଏମିତି ନେବାକୁ ତେଲ ନା, ଆଉ ତେଲ ନ ମିଳିଲେ ତେଲ ଲୋକ ଯଦି ବୋହିକି ନେବେ, ଲୋକ ଖରାପ ପଡ଼ିବ ନା, ଅସୁବିଧା ଲୋକ ପଡ଼ିବେ।
ମାନେ ବାଧ୍ୟ ହେଇକି ଆପଣ ବାହାରେ କିଣିବେ ଯଦି ପେଟ୍ରୋଲ ଟାଙ୍କିରେ ମିଳିବ।
ଆଉ କଣ କରିବା, କିଣା ଅଧିକା ହବ ନା କଣ କରିବା ଆଉ?
କଣ କହିବେ?
ବାଧ୍ୟ ହେଇକି ତ ପେଟ୍ରୋଲ ବାହାରୁ କିଣା ହବ ଆଉ କ'ଣ।
ହଁ,
ଆଉ ଯୋଉ ଆପଣ କହୁଛନ୍ତି ଟିଣରେ ନିଆଯାଉଛି, ଟିଣରେ ଆଜ୍ଞା କାହାର ପମ୍ପଟେ ଚାଲୁଛି ଧାନ ବିଲରେ ଚଲେଇବା ପାଇଁ, ସେ ତ ଟିଣରେ ନେଇକି ଯିବ। ଅସାଧୁ ବ୍ୟବସାୟୀ କମ୍, ତେଲ ତ ଅଭାବ ରହୁଛି ଆଜ୍ଞା, ଅଭାବ ପାଇଁ ଏତେ ବାଟ।
ଏବଂ ଯୋଉ ଜାର୍କିନରେ ଭର୍ତ୍ତି କରି ନଉଛନ୍ତି, ଦୋକାନ ଗୁଡିକରେ ବିକ୍ରି କରାଯାଉଛି
ସିଏ ହେଇଥାଇପାରେ ବିକ୍ରି କରିବା ପାଇଁ, ପେଟ୍ରୋଲ ହେଇଥାଇପାରେ, ଡିଜେଲ ତ ସେଇଆ ନୁହଁ ନା।
ଡିଜେଲ। ହଁ,
ଡିଜେଲ ଆଜ୍ଞା ସେଇଆ ନୁହଁ। ଡିଜେଲ କାହାର ବଡ଼ ଗାଡ଼ି ଥିବ, ସେ ଚଲେଇବା ପାଇଁ ତାର ଅସୁବିଧା ହଉଥିବ, ସେ ବି ନେଇପାରିବ।
ଭାବୁଛନ୍ତି ଅଭାବ ରହିଛି କେଉଁଠି ନା କୋଉଠି? ସରକାର କହୁଛନ୍ତି ଯେ ପୁରାପୁରି ଅଭାବ ନାହିଁ।
ନିଶ୍ଚିତ ଅଭାବ ଅଛି ଆଜ୍ଞା। ଅଭାବ ନଥିଲେ ଆମେ ଏତେ ଲାଇନରେ କାହିଁ ଠିଆ ହେଇଥାନ୍ତୁ? 2 ଘଣ୍ଟା ହେଲା ଲାଇନରେ ଠିଆ ହେଇଛୁ, ଯଦି ଅଭାବ ନାହିଁ ତେଲର ତାହେଲେ କାହିଁ
ଆପଣଙ୍କ ମନରେ ପ୍ୟାନିକ ହେଇଯାଇଛି ବହୁତ, ମନରେ ଗୋଟେ ପ୍ୟାନିକ ସୃଷ୍ଟି ହେଇଛି, ମିଳିବ ନାହିଁ ପେଟ୍ରୋଲ।
ଆଜ୍ଞା?
ଏବଂ ଆମେ କିଛି ଆପଣ ଦେଖିବେ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ହେଲାଣି।
ଦିନ ଫେରି ଆମେ ଯାଇଛୁ ଏଠୁ।
ଜଣେ ଅପେକ୍ଷା କରି ରହିଛନ୍ତି, କଣ କହିବା? ତୁମେ କଣ ପାଇଁ ଅପେକ୍ଷା କରି ରହିଛ?
ସାର୍, ଆମେ ପେଟ୍ରୋଲ ପାଇଁ ଅପେକ୍ଷା କରିକି ରହିଛୁ।
ହଁ, କୋଉଥିରେ ନେବାକୁ ଆସିଥିଲ?
ସାର୍, ଟିଣରେ ନେବାକୁ ଆସିଥିଲୁ ଲୁହାରେ ଆଜ୍ଞା।
ଟିଣରେ? ଟିଣରେ କଣ ପାଇଁ?
ସାର୍, ଦଉନାହାନ୍ତି ନା, ତ ଆମେ କୋଉଥିରେ ନେବୁ ସାର୍, ଆପଣ କହୁନାହାନ୍ତି?
ହଁ, ଆପଣ ଆପଣଙ୍କ ମୋଟର ସାଇକେଲ ଧରିକି ଆସିଲେନି?
ସାର୍, ମୋଟର ସାଇକେଲ ଧରିକି ଆସିଲେ କୋଉ ଭଳିଆ ଗହଳି ଯେ ଆମର ଖରାରେ କୋଉଠି ଠିଆ ହବୁ ଆଜ୍ଞା? କେତେ ସମୟ ଅପେକ୍ଷା କରିବୁ ସାର୍, କହୁନାହାନ୍ତି ଆପଣ?
ମାନେ ଟିଣରେ କେତେ ନେଇକିରି ଯିବ ତମେ? କେତେ
କେତେ ନାଇଁ, ଆମେ 3000 ଟଙ୍କାରେ ନେଇକି ଯିବୁ, 3000 ଟଙ୍କା।
40 ଲିଟର। ପେଟ୍ରୋଲ ପମ୍ପର କର୍ମଚାରୀ ଆସିଲେଣି। ଆଜ୍ଞା, ପେଟ୍ରୋଲର ବାସ୍ତବିକ ଚିତ୍ରଟା କୁହନ୍ତୁ, ଅଭାବ ପେଟ୍ରୋଲ ନା ନାଇଁ? ଆପଣଙ୍କର ଟ୍ୟାଙ୍କ ଆସୁଛି ପରକୁ ପର ଏବଂ କୌଣସି ପ୍ରକାର ଅଭାବ ନାହିଁ, ଆମେ ସେ ସୂଚନା ଦେଇପାରିବା? ଏଇଟା ପେଟ୍ରୋଲ ଟାଙ୍କିର କଣ, ଏଇଟା ନାଁଟା କଣ?
ଏଇଟା ହେଲା ଗ୍ରାଣ୍ଡ ମୋଟର ସର୍ଭିସ ଷ୍ଟେସନ।
ହଁ।
ଏଥିରେ 20,000 ଲିଟର ଷ୍ଟକ୍ ଅଛି। ପୁଣି 20,000 ଲିଟର ଗାଡି ବି ଆସୁଛି। ପୁଣି ଆଜି ଗାଡି ଯାଇଛି, ପୁଣି 20,000 ଲିଟର ଆସିବ। ପେଟ୍ରୋଲ ସେମିତି।
ମାନେ ଆପଣ କହିବା କଥା 60,000 ଲିଟର ଆପଣଙ୍କ ପାଖରେ ମହଜୁଦ ଅଛି?
ଅଛି, ମହଜୁଦ ଅଛି। ତେଣୁକରି କୌଣସି ସର୍ଟେଜର କୌଣସି କାରଣ ନାହିଁ। ପେଟ୍ରୋଲ ମହଜୁଦ ଅଛି, ତେଣୁକରି ସର୍ଟେଜ କୋଉଠି କାରଣ ନାହିଁ କୌଣସି।
ଆଉ ଏଇ ଯୋଉ ଟିଣରେ ନେଇକିରି ଯାଉଛନ୍ତି ଆପଣ, ଆଜି ଆମେ ଦେଖିବାକୁ ପାଇଲୁ ଯେ ଲମ୍ବା ଧାଡି ଟିଣରେ ନେଇକି ଯାଉଛନ୍ତି, ଷ୍ଟକ୍ କରିଦେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ କେଉଁଠି ନା କେଉଁଠି ଅସାଧୁ ବ୍ୟବସାୟ କରିବେ।
ହଁ, ସେଇଟା ଠିକ କଥା। ସେମାନେ ଟିଣରେ ନେଉଛନ୍ତି, ଷ୍ଟକ୍ କରି ରଖିଦେବେ, ସେଇଟା ଆପଣ ଯୋଉଟା କହିଲେ ସେଇଟା ଠିକ କଥା।
ଏବେ ବନ୍ଦ କରାଯାଉଛି ସେଗୁଡ଼ିକ?
ହଁ, ଏବେ ବନ୍ଦ କରା। ବ୍ୟାରେଲ ସେଲ୍ କେବଳ ଗାଡିରେ ହିଁ ତେଲ ନେଇପାରିବେ।
ସିଧାସଳଖ କହିପାରିବା, ଓଟିଭିରେ ଆମେ ଯୋଉ ବାସ୍ତବ ଚିତ୍ର ଦେଖେଇ ଯେ କିଭଳି ଭାବେ ଟିଣରେ ମାନେ ନେଇକିରି ବୋହିକିରି ନେଇଯାଉଥିଲେ, କିଏ 20 ଲିଟର, କିଏ 40 ଲିଟର, କିଏ 60 ଲିଟର, କିଏ 80 ଲିଟର, ଏଇଭଳି ଭାବେ ଯୋଉ ମାନେ ଟିଣରେ ନିଆଯାଉଥିଲା। ଯଦି ବା ଏଗ୍ରିକଲଚରରେ ଯୋଉମାନଙ୍କର ଲାଗିଥାଏ, ବଡ ବଡ ଟିପର ଲାଗିଥାଏ କିମ୍ବା ମେସିନ ଲାଗିଥାଏ, ତାଙ୍କର ଆବଶ୍ୟକତା ରହିଥାଏ।
ମଧୁସୂଦନ, ସମ୍ଭବତଃ ଆମେ ଯାହା ସମ୍ବଲପୁର ଚିତ୍ର ଦେଖିଲୁ, ସେଇ ସମାନ ଚିତ୍ର ବର୍ତ୍ତମାନ ପୁରୀରେ ମଧ୍ୟ, ଯେ ପେଟ୍ରୋଲ ପମ୍ପର ଅଧିକାରୀ କହୁଛନ୍ତି ଯେ ସଫିସିଏଣ୍ଟ ତେଲ ମହଜୁଦ ଅଛି, ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ
କିନ୍ତୁ ଅନ୍ୟପଟରେ କିଛି ଅସାଧୁ ବ୍ୟକ୍ତିମାନେ ଯେଉଁମାନେ ପ୍ୟାନିକ ସିଚୁଏସନ ସୃଷ୍ଟି କରୁଛନ୍ତି, କାହିଁକିନା ଆପଣ ଭିନ୍ନ ଏକ ଚିତ୍ର ଦେଖାଇଲେ ଯାହା କେବଳ ପୁରୀରେ ଦେଖିବା ପାଇଁ ମିଳୁଛି ଯେ ବଡ଼ ବଡ଼ ଟିଣ ଜାରରେ ସେମାନେ ଆସୁଛନ୍ତି, ତେଲ ଭରି କରି ବ୍ୟାପକ ମାତ୍ରାରେ ନେଉଛନ୍ତି। ତ କୋଉଠି ନା କୋଉଠି ଯଦି ଏଭଳି ଭାବରେ ତେଲ କିଣି ଷ୍ଟକ୍ କରାଯିବ, ତାହେଲେ ତେଲ ସର୍ଟେଜ ତ ନିଶ୍ଚିତ ଭାବରେ ହବ। ଯାହା ଯାହା ଆବଶ୍ୟକତା ଗାଡ଼ିରେ ପଡ଼ିବା ପାଇଁ ସେମାନେ ଯଦି ଗାଡ଼ି ନେଇ ଆସନ୍ତେ, ତେଲ ପକାନ୍ତେ, ତାହେଲେ ହୁଏତ ସର୍ଟେଜର ସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ୟା ଉପରେ କଣ କିଭଳି ପ୍ରଶାସନ ନଜର ରଖୁଛି ପୁରୀରେ, ତାପରେ ହିଁ ନଜର ରହିବ।